ଜାନକୀଙ୍କ ପୁଅ ପୃଥ୍ବୀବଲ୍ଲଭଙ୍କ ପାଇଁ ପ୍ରଚାର କରିବେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କେବଳ ବେଗୁନିଆରେ ସେ ପ୍ରଚାର କରିବେ ବୋଲି କହିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ପ୍ରଚାରକୁ ଯିବେ ନାହିଁ ବୋଲି କହିଛନ୍ତି ସୁର। ଗତକାଲି ସେ ବେଗୁନିଆ ପ୍ରଚାର କରି ଆସିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ତାଙ୍କ ଗୁରୁ ବୋଲି ସେ କହିବା ସହ ତାଙ୍କ ପୁଅ ପୃଥ୍ବୀବଲ୍ଲଭଙ୍କ ପାଇଁ ପ୍ରଚାର କରିବେ ବୋଲି ସେ କହିଛନ୍ତି। ଜୀବନ ଥିବା ପର୍ଯ୍ୟନ୍ତ କଂଗ୍ରେସ ଲୋକ ହିଁ ଜଟଣୀ ନିର୍ବାଚନରେ ପ୍ରାର୍ଥୀ ହେବେ। ବଡ଼ ପୁଅ ସିଦ୍ଧାର୍ଥ ହେଉଛି ପେଣ୍ଠି ଗରାଖ, ସିଏ ହିଁ ସନ୍ତୋଷ ଜେନାକୁ ଟିକେଟ୍ କରାଇଛି, କିନ୍ତୁ ସିଏ ଜିତିବେ କି ନାହିଁ ତାହା କହିପାରିବେ ନାହିଁ ବୋଲି କହିଛନ୍ତି ସୁର। ବର୍ତ୍ତମାନ ଯେମିତି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି ତା ଭିତରୁ 63 ଜଣ ବିଜୟୀ ହେବେ। ଏହାସହ 7ଟି ଲୋକସଭା ଆସନରେ ମଧ୍ୟ କଂଗ୍ରେସ ବିଜୟୀ ହେବ ବୋଲି ଅଙ୍କ କଷିଛନ୍ତି ସୁର।
ଭୁବନେଶ୍ୱର ଲୋକସଭାରେ କେବଳ ଆମର ରାମ ଜାନକୀ ପଟ୍ଟନାୟକ ପୁଅ ବେଗୁନିଆ ବୋଲଗଡ଼ରେ ତା ପାଇଁ ଲାଗିବି, ତାକୁ ଜିତେଇବି। ଆଉ କେଉଁଠି ଚର୍ଚ୍ଚ କରିବିନି, ମୋ ପୁଅ ପାଇଁ ବି ଯିବିନି। ପୁଅ ତ ବୋଲି, ମୋ ପୁଅ ବୋଲି କ'ଣ ଜାଣିନା?